ଖରା ଯେମିତି ହଉଛି, ରହିହେଉନି ଘରେ।
ପୁରା ନାଲିଆ ନାଲି ପଡ଼ିଯାଉଛି ଦେହ ମୁଣ୍ଡ।
ଆରେ ତପନ।
ହଁ।
ଆରେ ଆଜି ପଣା ସଂକ୍ରାନ୍ତିଟା, ଏଟା ଟିକେ ପଣା ଫଣା କଲେ ହୁଅନ୍ତାନି?
ହଁ ଯେ, ବେଲ କାଇଁ?
ଦେଖୁଛୁ, ଆଉ କାହା ପାଇଁ ଦେଖୁଛୁ।
ହସିଲେ କଣ ପାଇଁ? ଅନନ ପୁଅ, ଗଛି ଗୋଟେ ବି ବେଲ ଖାଇବ।
ଓ, କି ଗରମ ଭାଇ! ଏ ଗରମରେ ବେପାର ପତ୍ର କରିହେଉନି। ଟିକେ ଫ୍ୟାନ୍ଟା ଲଗେଇଦେ, ନହେଲେ ଗରମରେ ମରିଯିବ। ଉଫ୍, ଭାଇ, କି ଶାନ୍ତି! ଏ ହାରାମ ଜାଦା ଲାଇନ୍ ବାଲା। ଶଳା ଯେତେବେଳେ ବେପାର କଲା ବେଳକୁ ସବୁବେଳେ ବାରମ୍ବାର ଲାଇନଟାକୁ କାଟିଲେ। ବିରକ୍ତ ଲାଗିଲାଣି ଶଳା, ଏଠି କି ବେପାର କରିବ?
ଝୁଲି ରେ ଝୁଲି ରେ ଚଲି କରି ଲମ୍ବା ବେନି ଅଟାନେ ପଡୁଛେ ରେ ବେନି।
ହଁ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। ତା ବୋଉ। ହଁ ଶଳା, କିଛି କାମ କରିହେବନି ଶଳା। ଯେତେବେଳେ ଗୋଟେ କାମ କରିବ, ସେ ଲାଇନଟା କାଟିଦେବେ।
ଆଉ 2 ରନ୍ ବାଡ଼େଇଥାନ୍ତେ ଟୋଟାଲ, ତାଙ୍କୁ ଆମେ ପାଣି ପିଆଇଥାନ୍ତେ ନା କଣ କହୁଛୁ?
ହଉ, ସିଙ୍ଗିଲ ନିଅ।
ହ୍ୟାଣ୍ଡେଲ ହବ।
କି ଗରମ କିରେ ବୋଲ, ତ ନିଆଁ ବାହାରୁଛି ଆଉ କିଛି ନାହିଁ। ତମେ ସିଙ୍ଗିଲଟା ନେଇଥିଲେ ଆରାମସେ। ଯୋଉ ମାଡ଼ ଖାଇବୁ, ବିଡ଼ି ଆଣ ବେ।
ଭାଇ, କଣ କରୁଛ? ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ। ଆରେ ଆରେ ଭାଇ, ଲାଇନ କାଟିଦେଲେ ଭାଇ, ମୋ ଗୁଆ କାଟନ୍ତି ରେ।
ଆରେ କଣ, କାଇଁ ମାରୁଛ? ଏଇ ରୋ ରୋ, କାଇଁ ମାରୁ?
ବାଡେଇ ବୁଝିଲୁ, ଦେଖିବା କୋଉ ଗାଁ ବାଲା ତା ପିଠିରେ ପଡୁଛି।
ଆରେ ଆରେ, ତୁ ତ ଆସିଲୁ ଦାଣ୍ଡକୁ ଶୋଇବା ପାଇଁ, ଏଠି କଣ ଝଗଡ଼ା କରୁଛୁ?
ବାଡେଇବି ରହ।
ଆରେ ତୁ କାଇଁ ସେମିତି ହଉଛୁ କିରେ? ଆରେ ରହୁନୁ, ଆରେ।
କହୁନୁ କଣ ହେଇଛି?
ଇଏ ମୋ ସହିତ ବେଇମାନି କରିଛି, ୟାକୁ ଛାଡ଼ିବିନି।
ସେଡ଼ିଟା ତାକୁ ତୁ ମାରିବୁ?
କଣ ହେଇଛି କହୁନୁ?
ଆମେ ଦାଣ୍ଡକୁ ଆଇଲୁ ଶୋଇବାକୁ।
ଓହୋ, ଯୋଉ ବାଳ ଗରମ ହଉଛି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ଏଥିରେ ପୁଣି କହୁଛନ୍ତି ପାଠ ପଢ। ଗୋଟେ କମନ ସେନ୍ସ ନାହିଁ ବୋଧେ। ଆଉ ହରେ ମୋଟା, ଚାଲୁ ଗୋଟେ ଖେଳ ଖେଳିବା।
କୋଉ ଖେଳ?
ତୁ ମତେ 100 ଥର ସଲସଲ କରିବୁ, ମୁଁ ତତେ 100 ଥର ସଲସଲ କରିବି। କସ ମଜା। ତୁ ମତେ ଆଗ ସଲସଲ କରେ।
ହଉ।
ଆଉ।
1, 2, 3, 4।
ବଢିଆ ଲାଗୁଛି।
50, 51, 52, 85, 86, 87, 97, 98, 99, 100। ଇଏ ମୁଁ 100 ଥର କଲ ଦେଇଦେଲି। ଚେଣ୍ଟ, ଚେଣ୍ଟ, ଚେଣ୍ଟ ଭାଇ, ମୁଁ ତୋତେ 100 ଥର ସଲସଲ କଲି, ତୁ ମତେ 100 ଥର ସଲସଲ କର। ଭାଇ, ମୁଁ କିଛି ଜାଣିନି ଭାଇ, ଏମିତି କଣ କରୁଛି? ଇଏ ଭଲ ନୁହଁ ଭାଇ। ଏଇ ତୋତେ ପାପ ଉପରେ ତୁ ଠିକ କରୁନୁ। ଏ ଚେଣ୍ଟ, ଚେଣ୍ଟ, ଇଏ ଭଲ ନୁହଁ ଜଣା। ତୁ ବେଇମାନି କରୁଛୁ ତୋତେ ପାପ। ଏଇଟା ଭଲ କାମ ନୁହଁ ରେ ବା, ଠିକ ନା? ତୁ ଠିକ ନୁହଁ କି ତୋ ବୋଉ ଠିକ ନୁହଁ ହେଲା।
କଣ କିରେ, ମୋ ନାଁରେ କହିବା କଥା ଯାହା କହିବୁ, ମୋର ଫ୍ୟାମିଲି ଆଡ଼େ ନଉଛୁ।
ମୁଁ ନେବି, ତୁ କଣ କରିବୁ ବେ?
ଆରେ, ସଲ ସଲ ପାଇଁ ଝଗଡ଼ା ହେଇଛ?
ହଁ। କେହି ମତେ ସଲସଲ ନ କଲେ କଣ ହେଲା, ମୁଁ ନିଜେ କରିବି। 1, 2, 3।
ଏ ହେ, ସକାଳ ହେଇଗଲାଣି, ଯାଉଛି ବ୍ରସ୍ କରିଦେବି। ଜଲ୍ଦି ଜଲ୍ଦି ମନଟା ଗୋଟେ ଖାଇଦେଇକି ରେଡ଼ି ହେଇଯିବା। ଏ ବୋଉ, ବୋଉ, 9:30 ହେଇଗଲାଣି, 10ଟା ବାଜିବ, ଟିକେ ଖାଇବାକୁ ଦେ ଜଲ୍ଦି।
ଆଉ ଭାତ ପାଇଁ ପାଣି ବସେଇ ଦଉଛି, କଣ ଖାଇବାକୁ ଦେବି? ଖାଇବାକୁ ନାହିଁ?
କାଲିର ଭାତ ହେଲେ ଚଳିବ, ଟିକେ ଜଲ୍ଦି ଖାଇବାକୁ ଦେ।
କଣ ଗାଧେଇ ପାଧେଇ ଚଟ ଚିକଣ, କଣ ଯିବୁ ନା କଣ?
ଏ ନା ଯେ, ମୁଁ କୁଆଡ଼େ ଯିବିନି ଯେ, ମୁଁ ଖାଇସାରିଲା ପରେ କହିବି। ଟିକେ ଜଲ୍ଦି ଖାଇବାକୁ ଦେ।
ଓହୋ, ହଉ ଯା।
ଓ, ଜଲ୍ଦି ଆଣେ। ଏ ବୋଉ, ଆଣେ।
ନେ ଖା। ହଇରେ, ତୁ ପା କହିଲୁ ଖାଇସାରିଲା ପରେ କହିବୁ ବୋଲି, ଏଇନା କହୁନୁ, ତରତର ହେଇ କୁଆଡ଼େ ଯାଉଛୁ?
ବୋଉ, କଥା କଣ କି, ଆଜି ପରେ ଆମର 10th result ବାହାରୁଛି। କାଳେ ରେଜଲ୍ଟ ଶୁଣିଲା ପରେ ଖାଇବାକୁ ନ ଦେବୁ, ସେଥିପାଇଁ ପା ମୁଁ ଆଗୁଆ ଖାଇଦେଇଛି।
ବାଡ଼ି ପଡ଼ା।
ହଁ।
ଆରେ, ସାବିତ୍ରୀ ପାଇଁ ତମେ ଶାଢ଼ୀ ଆଣିଛି।
ସତେ କି? ଆସୁଛି, ଆସୁଛି, ଆସୁଛି।
ଦେଖିଲ କେମିତି ହେଇଛି?
ଦେଖି।
ଦେଖ।
ଇଏ କ'ଣ? ମୁଁ କ'ଣ କହିଥିଲି ଏମିତି ଛୋଟ ଛୋଟ ଫୁଲ ପକା ଶାଢ଼ୀ ଆଣିବାକୁ? ମୁଁ କହିଥିଲି ପ୍ଲେନ୍ ଶାଢ଼ୀ ହେଇଥିବ, ମୋଟା ବର୍ଡର ଥିବ, ବଡ଼ ବଡ଼ ଫୁଲ ପଡ଼ିଥିବ। ତମେ ଏଇ ଶାଢ଼ୀ ଧରିକି ପଳେଇ ଆସିଲ। ଏତେ ବର୍ଷ ହେଲା ବାହା ହେଲଣି, ବର୍ଷକୁ ଗୋଟେ ଥର ସାବିତ୍ରୀ କରିବି, ଗୋଟେ ଶାଢ଼ୀ ବି ଭଲସେ ତମେ ଆଣିପାରିବନି। ଖାଇଲା ବେଳକୁ କହିଦେବ ଚିକେନ ଝୋଳ ଟିକେ କରିଦିଅ, ମଟର ତରକାରୀ ଟିକେ କରିଦିଅ। ମୁଁ ଏଇ ଶାଢ଼ୀ ପିନ୍ଧିବି? ଧର ତମ ଶାଢ଼ୀ, ମତେ ସାବିତ୍ରୀ କରିବା ଦରକାର ନାହିଁ। ଯାଅ, ତମ ଉପରକୁ ପଳାଅ।
ଶାଢ଼ୀରେ ତାହେଲେ ପ୍ରକାର ଭେଦ ଅଛି ନାଇଁ? ଇଚ୍ଛା ପାଇଲେ କର, ନହେଲେ ନାହିଁ, ସାୟା ପିନ୍ଧିକି ପୂଜା କରିଦିଅ।
ଆସିଗଲ?
ନା, ସେଇଟା ରହିଯାଇଥାନ୍ତି। ଦେଖ, ଯୋଉ ଶାଢ଼ୀ କହିଥିଲ ସେଇ ଶାଢ଼ୀ ଆଣିକି ଆଇଛି।
ଦେଖି ଦେଖି।
ଏ ନିଅ, ଦେଖ।
ଆରେ, ଇଏ କି ଶାଢ଼ୀ?
ଆଉ କୋଉ ଶାଢ଼ୀ ଆଣିଥାନ୍ତି? ତମେ ପରା କହିଥିଲ ପ୍ଲେନ୍ ଶାଢ଼ୀ, ମୋଟା ବଡ଼ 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 ଫୁଲ ଥବ।
ହଁ ଯେ, ଇଏ ତ ହାତକୁ ପୁରା ଖରଖରିଆ ସିଫନ ଲାଗୁଛି। ଏଇ ଜ୍ୟେଷ୍ଠ ମାସ ଖରାରେ ମୁଁ ଏହାକୁ ପିନ୍ଧି ମରିବି ନା କଣ?
ପୁରା ବାଡ଼ିକି ଆଜି ମୁଣ୍ଡ ଫଟେଇ ଦେବି ଆଜି।
ଆରେ, ଆରେ, କଣ ହଉଛି? ଆରେ,
ପିନ୍ଧିବୁ ତ? ଯାହା ଆଣିବି ସେଇଆ ପିନ୍ଧିବୁ, ଆଉ ଥରେ କହିବୁନୁ।
ନା।
ହଉ, ଏଇଟା କାହିଁ ତାହେଲେ ଏଠି କିଛି ଦେଇ ଦଉନୁ? ଆରେ ନିଅ, ତମେ ଶାଢ଼ୀ ଆଣିଛି, ଦେଖିଲ କେମିତି ହେଇଛି? ନିଅ ଦେଖ।
ହଁ, ତମେ ଆଣିଛ ତ ଭଲ ହେଇଛି।
ଦେଖ, ନ ଦେଖିକି ଖାଲି କହୁଛ। ନିଅ ଦେଖ, ଧର।
ଏ ନାଳୁ, ଆସିଲୁ। ଏ ଶାର୍ଟଟା ନେ, ତୋ ବୋଉକୁ ଦେଇଦେବୁ।
ଆରେ ତମ ପାଇଁ ଆଣିଥିଲି ନା ତା ବୋଉ ପାଇଁ ଆଣିଥିଲି? କାହା ପାଇଁ ଆଣିଥିଲି ଏଇଟା? ଶଳା ମାଇକିନାକୁ ଆଉ ନୁହଁ, ଶଳା ଦେବି ଆଜି, ଶଳା ଦୌଡ଼ି ଦେଇଦେବି ଆଜି। କୋଉଠି ଶଳାକୁ ଦେବି? କୋଉଠି ଗଛ ଅଛି ଦେବି ଆଜି। କୋଉଠି ଗଛ କୋଉଠି ଆଜି ଦେଇଦେବି। ରହ, ଏ ରହ, କୋଉ ଗଛଟା ଦେଇଦେବି, ରହ, କୋଉ ଗଛରେ।
ହାଏ, ଦଉନୁ, ସେ କେରୁଆ ଗଛରେ ଦଉନୁ, ଦେ ମ ଜଲ୍ଦି, ଡେରି ହେଲାଣି।
ଆସ ପଳେଇବା, ଯୋଉ ଲୁଗା କହିବ ସେଇ ଲୁଗା କିଣିକି ଆଣିବା ହାରି। ଆଉ ତମେ ନ କହିଲେ ଲୁଗା ଚଏସ୍ ହେଇପାରୁନି। ଆସ ହରି, ଆସ ହରି, ଆସ ହରି, ଆସ ହରି, ପଳେଇବା ପଳେଇବା ଆମେ, ଆସ ହରି।
ଓ ସେଟ୍, ଆଜି ଆଉ ଗୋଟେ ସତ୍ୟବାନ ବଞ୍ଚିଗଲା।
ଏଇ ଏଇ, ଉଠ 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 ଉଠ।
କଣ ଉଠ?
ଯାଉନ।
କୁଆଡ଼େ?
ବାରିଆଡ଼େ।
ଆରେ ବାରିଆଡ଼େ କାଇଁ ଯିବି?
ବର୍ଷା ପବନ ହେଲାଣି ପା, ଜାଣିପାରୁନ?
ଆ କି ବାରିଆଡ଼େ କଣ ପାଇଁ ଯିବି ବର୍ଷା ପବନ ଆଇଲେ?
ଏ ଭଗବାନ, ଏଇଟା ଅତି ଛୋପରା ଲୋକଟା। ଆମ୍ବ ଆଣିବାକୁ ଯିବ, ଆମ୍ବ।
ଆମ୍ବ? ଦେ ଦେ ଦେ, ବ୍ୟାଗଟା ଦେଲୁ, ଦେ। ଆମ୍ବ ଆମ୍ବ ଆମ୍ବ। ଶଳା କଣ ଏତେ ଜୋର ପବନ ହେଲା, ଶଳା ଆମ୍ବ ଗୋଟେ ବି ନାହିଁ। ହଁ, କୁଆଡ଼େ ଗଲା କିରେ? ଶଳା, ଆରେ କୁଶିଆ ତୁ ଆଉ ବଢିଆ ଆଉ।
ବ୍ରଜ କିରେ?
କଣ ବ୍ରଜ ହବ? ଆମ୍ବ କଣ ଗୋଟଉଛୁ ଏଠି?
କାଇଁ ବାଲଟାକୁ ମୁଁ ଟର୍ଚ ମାରୁଛୁ?
ହଁ।
ମୁଁ କଣ ଏକା ଆଇଛି? ଗାଁ ଯାକ ଲୋକ ଆଇଛନ୍ତି ନା ଆଉ।
ଗାଁ ଲୋକ କଣ ଗୋଟଉଛନ୍ତି? ଆରେ ଟୋଟାଲ କଣ ଗାଁ ଉଠି ଆଇଛ?
ଶୋଇଲା ପରେ ଭାଗ ନାହିଁ ରେ ପୁଅ, ଯା ଯା।
ଆରେ ଶଳା ଆମ ତୋଟା ହେ।
ହୁଁ, ତମ ତୋଟା ଗଛରେ ଥିଲା ସିନା, ତମ ତୋଟା ତଳେ ପଡ଼ିଛି।
ଆରେ ଟୋଟାଲ ହେ ଆମ୍ବ ଗୁଡ଼ା ନିଅନି ହେ। ଏ ହେ, ମୋ ସ୍ତ୍ରୀ ବାଡ଼େଇବ ହେ। ଏ ନାଳୁ।
ଏ ବେଗ୍ ଆଣିଥିଲେ ହେଇଥାନ୍ତା, ଏ ପଲିଥିନରେ ଜାଗା ହଉନି, ଏତେ ଗୁଡ଼ା ହେଲାଣି।
ରହେ ଗୁଡୁ ରହ। ଆରେ ଗୋଟେ ପକଉଛୁ କାହିଁକି? ରହ। ଆରେ ଆମ୍ବ ଦିଟା ଦେ ହେ।
ଆମ୍ବ।
ଏ ଭାବ ନିଧିଆ, ଆରେ ଆରେ ଆମ୍ବ ଦିଟା ଦଉନୁ।
ନିଜ ଗୋଟ।
ଆରେ
ତତେ ପାଇବନି, ତତେ କଣ ଦେବି?
ଆରେ ମୁଁ ଆମ ଗଛରୁ ଆମ୍ବ ନଉଛ, ମତେ କଣ ଦଉନ? ଏ ନାଳୁ, ଆରେ ଆମ୍ବ ଦଉନୁ। ଆରେ ଆରେ ଆମ୍ବ ଦିଟା ଦଉନୁ ମତେ। ଆରେ ମୋ ସ୍ତ୍ରୀ ବାଡ଼େଇବ ହେଇ।
ଶୋଇପଡ଼ିବୁ।
ଜେଜ, ଲୁଣ ରେଡ଼ି ତ? ବାସ୍। ତାପରେ ସାଙ୍ଗ ଶୁଣେ, ଖରାଦିନେ ଆମେ ଲୋକଙ୍କର କ'ଣ ସାହାଯ୍ୟ କରିପାରିବା କହିଲୁ? ଏମିତି ଗାଁ ଛକରେ ଗୋଟେ ଗୋଟେ ଜଳଛତ୍ର ପକେଇ କିଛି ଲୋକଙ୍କର ତ ଶୋଷଟା ମେଣ୍ଟେଇ ପାରିବା କି ନାଇଁ କହୁନୁ?
ଆରେ ମାନବ ସେବା ହିଁ ମାଧବ ସେବା।
ବାସ୍।
ଜଳଛତ୍ର ଖୋଲ, ପ୍ରତ୍ୟେକ ଗାଁ ମୁଣ୍ଡରେ ଗୋଟେ ଗୋଟେ ମାଟି ହାଣ୍ଡିରେ ଟିକେ ଥଣ୍ଡା ପାଣି ରଖ। ତା ସହିତ ଗାଁରେ, ପ୍ରତି ଗାଁରେ କେମିତି ଦୁଆରେ ଗୋଟେ ଗୋଟେ ମାଟି ହାଣ୍ଡି ବସେଇ, ଖୋଲା ଟିକେ ମାଟି ହାଣ୍ଡି ବସେଇ ସବୁ ପାଣି ରଖିଲେ ଟିକେ ବି ଜୀବଜନ୍ତୁମାନଙ୍କୁ ଟିକେ ସୁବିଧା ହୁଅନ୍ତା, ଖରା ଦିନ ନା।
ପରଫେକ୍ଟ କଥାଟା କହିଲ ମୋ ଜେଜ।
ଏ ଭାଇନା।
ଆଜ୍ଞା।
ଜଳ ଅଛି ବୋଧେ ଭିତରେ?
ଖରାଦିନେ କଣ ଖାଲି ଜଳରେ ପେଟଟା ଥଣ୍ଡା ହବ? ଆଜି ଗୋଟେ ସ୍ପେଶାଲ ବନେଇଛୁ ଆମେ, ଦହି ମିଶେଇ ଦେଇ।
ଗୋଟେ ଗ୍ଲାସ ଦଉନ ପିଇବା, ଭାରି ଖରା ହଉଛି।
ଦେ ଦେ, ତାଙ୍କୁ ଗ୍ଲାସ ଗ୍ଲାସ ଦେ।
ଆଜ୍ଞା, ଦଉଛି।
ଆଜ୍ଞା। ପିଅ ପିଅ।
ଆତ୍ମା ଶାନ୍ତି ମଉସା।
ଏତିକି ତ ଦରକାର ଆଉ।
ଆଉ ଗ୍ଲାସ ହଉ।
ହଁ, ନାଇଁ ନାଇଁ ମଉସା, ପରେ ପିଇବା, ବସ୍ ଟାଇମ୍ ହେଲାଣି।
ଆପଣଙ୍କ ସେବାରେ ତ ଆମେ ନା।
ବୁଝିଲ ଜେଜ, ମୁଁ କଣ ଭାବିଛି କହିଲ, ଏଇ ଯୋଉ କୁକୁଡ଼ା ହେଇକି ଆଉ ନିଧିଆକୁ କହିଦେଲେ ସେ ଆଉ ଗୋଟା ଜଳଛତ୍ର ସେଇପଟୁ ପକେଇକି ବସି ପଡ଼ିବେ।
ଆଉ ଗୋଟା ହାଣ୍ଡି ବସେଇ ଦଉନ।
ଏଇଠି ବସି
12 24 ଘଣ୍ଟା ଜଳଛତ୍ର ମିଳିବ। ରେଡି?
ଦେ ଦେ ଦେ। ନା ନା, କିଛି ନାହିଁ।
ସବୁ ବାଗ ବାଗ ରେଡି କରି ଦିଆହଉଛି।
କି ପବନ, ଏଠି ବସି ପଡ଼ିଆ 5-10 ମିନିଟ୍।
ଗ୍ଲାସଟା ରଖିଲୁ ଟିକେ।
ଆଉ କଣ ଖବର?
ସେଇଭଳିଆ ଯାହା ଚାଲିଛି ଆଉ।
ଆଜ୍ଞା, ଖୋର୍ଦ୍ଧାକୁ ବସଟା କେତେବେଳେ?
ଆଉ 10 ମିନିଟ୍ ପରେ ଆସିବ ତ, ଆଉ କ'ଣ।
ଓ, ଆସିବ ତ। ଆଉ ଗୋଟେ ଗ୍ଲାସ୍ ହବ କି? ଆତ୍ମା ଶାନ୍ତି ଭାଇ। ଆଜ୍ଞା, ବସ୍ ଆସିବନି ବୋଧେ, ମୁଁ ଯାଉଛି ଲିଫ୍ଟ ମାଗି ପଳେଇବି ଆଉ।
ଯିବେନି?
ନାଇଁ ନାଇଁ ନାଇଁ।
A few moments later.
କି ଗରମ ହଉଛି କିରେ, ଘରେ କଣ ରହି ହଉଛି?
ପ୍ରବଳ ଗରମ।
ଏଇଠି ଟିକେ ଯାହା ପବନ। କଣ କରୁଛ, ଟିକେ ଦଉନ ପିଆ।
ମାରିଦବ ମାରିଦବ।
ଲୁଣ ଫୁଣ ଠିକ ତ?
ସବୁ ରେଡି ବା।
ବିଟ ଲୁଣ ମାରିକି ଦିଏ।
ଦଉନୁ, ଦେ, ପକା ପକା ପକା।
ସେତିକି ଦଉ, ଏତିକି ଦଉ, ଭଲ ଲାଗୁଛି।
ମଉସା, ଆଜିକାଲି କେହି ଲିଫ୍ଟ ଦଉନାହାନ୍ତି ମ।
ମିଳିବ ମିଳିବ, ଟିକେ ଅପେକ୍ଷା କର।
କାହିଁ ଆଉ 2-3 ଜଣଙ୍କୁ ମାଗିଲି, କେହି ରଖିଲେନି। ମଣିଷ ଭଳି ଆଉ ନାହିଁ ଦୁନିଆରେ। ଏ ଭାଇନା, ବୋତଲରେ ଟିକେ ପୁରେଇ ଦେବ କି? ଶୋଷ ହଉଛି, ଖରାକୁ ଗରମକୁ ଶୋଷ। ହଉ, ବସ୍ ଟାଇମ୍ ହେଇଗଲାଣି, ମୁଁ ଆଉଛି। ହଁ।
I ବା ଥରେ ପିଇଥିଲା ରେ, ପୁଣି କଣ ବୋତଲରେ ଭର୍ତ୍ତି କରି ନେଲା।
3 ଥର ହେଇଗଲା।
ଆରେ କ'ଣ ହେଲା ପିଲାଠୁ? ମାନବ ସେବା ହିଁ ମାଧବ ସେବା।
A few inches later.
ଏଠି ଟିକେ ପବନ, ହଁ ପବନଟା ବଞ୍ଚିବା କଥା ନା।
ଆରେ ଦୁନା, ଦିଅ ତାକୁ ଗ୍ଲାସଟେ ଦିଅ। ଆରେ ତମ ଏସି ଲାଗୁଥିଲା ବା?
ଲାଗିବ ଆଉ।
ଆମେ ଯାଇ ବସିବୁ ଆଉ।
ପଖାଳ ଟିକେ ବାଡ଼େଇ ତାଙ୍କର ଯାଇ ବସି। ପିଇ ଦେ ପିଇ ଦେ।
ସେ ମାଗିଛନ୍ତି ବା।
କିଏ ମାଗିଛି?
ସେ ମାଗିଛନ୍ତି।
ଆତ୍ମା ଶାନ୍ତି ଭାଇ।
ଆରେ ଏଇଟା ମାନବ ନୁହଁ ରେ, ଏଟା ଦହିଖିଆ ଦାନବ।
ଆଉ ଗୋଟେ ଗ୍ଲାସ ହବ କି? ଆମେ ହାଣ୍ଡି ଧରିକି ଦୌଡ଼ା ରେ।
ମା, ଯୋଉ ରେଟ୍ରେ ଖରା ହଉଛି ବୁଝିଲୁ କି, ଯେତେ ଗାଧେଇଲା ବେଳେ ଝାଳ ଯିବାକୁ ସେ। ଏ ବୁଢ଼ା, ତୁ 22 ବର୍ଷ ଟୋକା ଭଳିଆ କ'ଣ ହଉଛୁ ବା? ଆରେ ମୁଣ୍ଡରେ ଗାମୁଛାଟା ଦଉନୁ, ଖରା ବସିବ ପୁରା ଚେକି ହେଇକି ପଡ଼ିବୁ ତଳେ, ତାପରେ କହିବୁ ବୁଢ଼ୀ କାହିଁ କାନ୍ଦିଲା।
ହଁ ହଁ, ଠିକ ଠିକ, ମୁଁ ତ ମୁଣ୍ଡରେ ଲୁଗାଟା ପକେଇଦେ।
ଆରେ ଗୁଡୁ, ଏ ଯୋଉ ଖରା ହଉଛି, ଜମ ତ ନେଇଯିବ ରେ।
କାହିଁ କହୁଛୁ ସାରା, ଜମ ଅନେଇକି ବଇଥିବ ପୁରା, କେମିତି କିଏ ପଡ଼ିବ ମୁଁ ସାଙ୍ଗେ ସାଙ୍ଗେ ଟେକି ନେଇଯିବି।
ହଁ ପରା, କ'ଣ କରିବା ଆଉ, ଏ ଖରା ହଉଛି। ଆରେ ଗୁଡୁ, କ'ଣ ହେଲା?
ଜମ। ଆବେ ଜମ ନା କାଇଁ ନେଲୁ? ସିଏ ଆସିକି ହାଜର ହେଲାଣି। ଚଲ ବେ ଚଲ ବେ ଚଲ ବେ।
ଆରେ ଭିତରକୁ ଏ, ଛାଇଯା ଛାଇଯା ଛାଇଯା। ସନା, ରେଡି ରେଡି ବାବୁ, ରେଡି ତ?
ରେଡି।
ହଁ, ରେଡି ରେଡି। ଏ ତୁ କୁହ।
ଖରାକୁ ଜମା ଆସନି, ଖରାକୁ ଗଲେ ସିନା ନବ।
ନାଇଁ ନାଇଁ, ବିଲକୁଲ ନୁହଁ।
ଏ ଖରା କୁଆ, ଖରା କୁଆ, ଖରା କୁଆ।
ଇ ଇ ଯମ ଇ ଇ, ଆଉ କେମିତି ନବୁ ଇ?
ଏ ଜମ।
ଏ ଖରା କୁଆ, ଖରା କୁଆ।
ତୁ ଖରାରେ ମୋ ଛାଇରେ, ତୁ ଖରାରେ ମୋ ଛାଇରେ।
ନେ ନେ, ମତେ ନେ, ଖରା ଛାଇ, ଖରା ଛାଇ, ଖରା ଛାଇ।
ମତେ ମରଣ ଡାକୁଛି ଆରେ ଆରେ।
ଦେଖୁଛୁ ତ ଭାବ, ଦେଖୁ କିନ୍ତୁ ଜୀବନଟା ଚାଲିଗଲା।
ହଁ ପରା।
ଖରାକୁ ଜମା ବାହାରେନି, ପଳା ପଳା ଯା। ନମସ୍କାର। କମେଡ଼ି ଭିଡ଼ିଓଟି କେମିତି ଲାଗିଲା ଆପଣ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଆପଣମାନେ ଆମକୁ ୟୁଟ୍ୟୁବ୍ ଜର୍ଣ୍ଣିରେ ଆମର ଯେତିକି ସପୋର୍ଟ କରିଛନ୍ତି, ତ ଆମର ଫିଲ୍ମ ଜର୍ଣ୍ଣିରେ ବି ଆମକୁ ସେତିକି ସପୋର୍ଟ କରିବେ ଆମର ଆଶା ଅଛି। ତ ଆମେ ଗୋଟେ ଫାଷ୍ଟ ଫିଲ୍ମ ଆମର କରିବାକୁ ଯାଉଛୁ। ଆମ ଟିମ୍ ଟାଇଟଲ୍ ଆନାଉନ୍ସମେଣ୍ଟ ଆମେ କରିସାରିଛୁ, ଆଉ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ବି ଏବେ ପକାଇ ଦେଉଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଏବେ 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 ହିଁ ଦେଖନ୍ତୁ।
ବିପଦ ଯାହା ବି ଆସୁ, ମା ଆମକୁ ସାହା ହୁଏ। ଆଉ ସେଇ ମା ଯଦି ବିପଦ ହୋଇ ସାମ୍ନାରେ ଠିଆ ହୁଏ, ତାହେଲେ
ତ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓଟି ଆମର କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣଙ୍କ ରିଭ୍ୟୁ ଜଣେଇବେ।
ଆଉ ସେୟାର ନିହାତି କରିବେ ଯେମିତି ହେଲେ ବି।
ସେୟାରଟା ଇମ୍ପୋର୍ଟାଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆପଣମାନେ ସେୟାର ଡେଫିନେଟଲି କରନ୍ତୁ।
ଆଉ ଆମ ପାଇଁ।